ନିଜ ଢୋଲ ନିଜେ ପିଟିଲେ ତେଣୁ କ'ଣ କାହାର ଢୋଲ କେତେ ଭଲ ଶୁଭୁଛି ସେଇଟା ଦର୍ଶକ କହିବେ। ଆମେ ପ୍ରତିଦିନ ଖାଉ, ଖଟୁ, କିଛି ଝାଳ ଗଡ଼ଉ, ଏହା ହିଁ ଆମ ଭିତରେ ଥାଏ। ଆଉ ଗୋଟେ ଜିମ୍ ଯିବା, ଇଏ କରିବା, ନିଜକୁ ଗୋଟେ ମେସିନ୍ ଭିତରେ ଗଢ଼ିବା ନାହିଁ, ସେମିତି କିଛି ନାହିଁ। ଅଫର୍ ଆସିଥିଲା ଆଜିକି 14 ବର୍ଷ ତଳେ ସେ ଅଫର୍ ଆସିଥିଲା। 4ଟା ବେଳେ ମୋ ବାପା ଘରୁ ଖବର ଆସିଲା, ବାପା ଯେ ଆଉ କିଛି କଥା କହୁନାହାନ୍ତି। ତା 5ଟା ବେଳେ ମୋ ବାପା ଚାଲିଗଲେ। ସେଦିନ ଅନୁସନ୍ଧାନ ନାଟକ ଡିକ୍ଲାର ହେଇଛି, ହେଲା, ଅନୁସନ୍ଧାନ ନାଟକ ଡିକ୍ଲାର ହେଇଛି, କିନ୍ତୁ ମୁଁ ଯାଇପାରିଲିନି। ଅତି କଷ୍ଟ ସହି ମାନେ ଯାତ୍ରାକୁ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ସେମାନେ କିଛି ପାଇନାହାନ୍ତି, ଆହୁରି ଭରି ଦେଇଛନ୍ତି, ନିଜ ପରିବାରକୁ ଭରି ଦେଇଛନ୍ତି। ଯାକି ତାଙ୍କ ଘର, ହଁ, ତାଙ୍କ ପିଲାପିଲି ତାଙ୍କର କେହି ନାହାନ୍ତି। ତାଙ୍କ ସ୍ତ୍ରୀ ଥିଲା, ସେ ତା ଘରକୁ ଯାତ୍ରା ଗଲା ପରେ ଘରକୁ ଆସି ତାଙ୍କ ସ୍ତ୍ରୀ କୁଆଡ଼େ ମରିଯାଇଛି। ଯେଉଁମାନେ ଯାତ୍ରା ପାଇଁ ଶହୀଦ ହେଇଛନ୍ତି, ଦୈତାରୀ ନନା, ମହେନ୍ଦ୍ର ଦାସ, ଏଇମାନଙ୍କୁ ତାଙ୍କ ଡାଇଲଗ ସବୁ ମୁଁ ମାନେ ଡିଟୋ କରେ, ଅନୁକରଣ କରେ, ଅନୁକରଣ ଆସେ। ତାପରେ ଏଇ ଏମିତି ଅନୁକରଣ କରି କରି ମୁଁ ଅନୁଭବୀ ହେଲି। ସମସ୍ତଙ୍କ ପ୍ରତିଭାକୁ ମୋତେ ସମ୍ମାନ ଦେବା ଉଚିତ। ସମସ୍ତଙ୍କ ପ୍ରତି କିଛି ବିଶେଷ ଗୁଣ ଅଛି।
2026-27 ଯାତ୍ରା ପାଇଁ ଏବେଠୁ ଚାଲିଛି ଚାରିଆଡ଼େ ଆଖଡ଼ା ଶାଳ। ସବୁ ଯାତ୍ରା ପେଣ୍ଡାଲରେ ଏବେ କଳାକାରମାନଙ୍କର ମଧ୍ୟରେ ଚାଲିଛି ସଂଘର୍ଷ। କିଏ କେଉଁ ନାଟକକୁ ନେଇ କେମିତି ପରିବେଷଣ କରିବ, ତାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଏବେଠୁ ଆରମ୍ଭ ହେଲାଣି ଆଲୋଚନା। ପ୍ରାୟ ସବୁ ପାର୍ଟିରେ ଗୋଟିଏ ଲେଖା କାହାଣୀ ସରିଲାଣି, ଦ୍ୱିତୀୟ କାହାଣୀ ଏବେ ଚାଲିଛି। ଆମେ ଏହାରି ମଧ୍ୟରେ ଆସି ପହଞ୍ଚିଛୁ ସ୍ୱର୍ଣ୍ଣମହଲ ପେଣ୍ଡାଲରେ। ସ୍ୱର୍ଣ୍ଣମହଲ ପେଣ୍ଡାଲରେ ଯିଏକି ଡାଇଲଗ୍ କିଙ୍ଗ ଆଉ ଯିଏକି ସବୁବେଳେ ସମସ୍ତଙ୍କୁ ହସାନ୍ତି, କନ୍ଦାନ୍ତି ଏବଂ ସବୁ ଜିନିଷ ସବୁବେଳେ ଲୋକଙ୍କୁ ଖୁସି ବାଣ୍ଟନ୍ତି, ସେ ଆମ ସହିତ ଅଛନ୍ତି ସୁଭାଷ ବେହେରା, ଯାତ୍ରା ଜଗତର ବର୍ଷିଆନ କଳାକାର ସୁଭାଷ ବେହେରା। ଆସନ୍ତୁ, ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସୁଭାଷ ବାବୁ, ଆପଣ ଯାତ୍ରା ଏବେ ସ୍ୱର୍ଣ୍ଣମହଲ ଯାତ୍ରା କରୁଛି, ନୂଆ ଦ୍ୱିତୀୟ ନାଟକ ଚାଲିଛି, କ'ଣ କହିବାକୁ ଚାହିଁବେ?
ଏଟା ଚାଲିଛି। ପ୍ରଥମ ନାଟକ ଆମର ସରିଯାଇଛି, ତୋ ନାଁ ପାଖରେ ମୋ ନାଁ ଲେଖା। ବହୁତ ବଢ଼ିଆ ନାଟକ ହେଇଛି, ସୁନ୍ଦର ନାଟକ। ସ୍ୱର୍ଣ୍ଣ ଭଲ ଭଲ ନାଟକ କରିବାରେ ବିଶ୍ୱାସ କରେ। ଆମ କଳାକାର ବି ସମସ୍ତେ ବହୁତ ଆକ୍ଟିଭ ନାଟକ ଭଲ କରିବାରେ। ଆମେ ଶସ୍ତା ଜିନିଷକୁ କେତେ ପ୍ରଶ୍ରୟ ଦେଉନା। ଯଦିଓ ଏ କମର୍ସିଆଲ ସଂସ୍ଥା, ଶସ୍ତା ଜିନିଷ ପାଇଁ ଆମେ କମର୍ସିଆଲ ହେବାକୁ ଚାହୁଁନା। ଆମେ ଭଲ ନାଟକ କରିବାକୁ ବିଶ୍ୱାସ କରୁ। ଆମ ମାଲିକ ବି, ମାଲିକ ହେଉଛନ୍ତି କଳାକାର ବି, କଳାକାର ସେ ପ୍ରଯୋଜକ। ଭଲ ନାଟକ କରିବାରେ ଆମେ ପ୍ରଥମ ନାଟକ କରୁଛୁ, ନାଟକଟା ବହୁତ ଭଲ ହେଇଛି, ଲୋକମାନେ ସବୁ ଦେଖୁଥିଲେ, ବହୁତ ସୁନ୍ଦର କହିଲେ। ଆଉ ତ ଫାଇନାଲ ରିହର୍ସାଲ ଗଲା ନାଟକ, ଲୋକମାନେ ଇମ୍ପ୍ରେସନ୍ ଯାହା ଅଛି, ବହୁତ ବଢ଼ିଆ ନାଟକ ଅଛି। ତାପରେ ସେକେଣ୍ଡ ନାଟକ ଆରମ୍ଭ ହେଇଛି, ଶୁଣ ଏ ରାମ କାହାଣୀ ଚାଲିଛି ଏବେ, ସେ ବି ବଡ଼ ଦମଦାମ ଚାଲିଛି ପୁରା ନାଟକ।
ଚ୍ୟାଲେଞ୍ଜ ଯେଉଁ ଆସୁଛି ଏବେ ଯାତ୍ରା ପେଣ୍ଡାଲରେ, ବିଭିନ୍ନ ବହୁତ ପାର୍ଟି ଆସୁଛନ୍ତି, କିଏ ଭଲ କରୁଛି, କିଏ ଖରାପ କରୁଛି, ତା ଭିତରେ ରେସ୍ରେ କେତେ ଦୂର ଆଗରେ ଅଛି ସ୍ୱର୍ଣ୍ଣମହଲ?
କିଏ ଭଲ କରୁଛି ଖରାପ କରୁଛି ଦର୍ଶକ କହିବେ, ହେଲା କି? ସେ କହିବା ସମୟଟା ଆସିନାହିଁ। ଯୋଉ ନିଜ ଢୋଲ ନିଜେ ପିଟିଲେ ତେଣୁ କ'ଣ କାହାର ଢୋଲ କେତେ ଭଲ ଶୁଭୁଛି ସେଇଟା ଦର୍ଶକ କହିବେ। ଯେତେବେଳେ ପାର୍ଟି ମଇଦାନକୁ ଯିବ, ସେତେବେଳେ ଦର୍ଶକ କହିବେ କାହା ନାଟକ କ'ଣ ହେଇଛି। ଦର୍ଶକ ହେଉଛି ବଡ଼ ଯୋଉ ବିଚାରକ, ସେମାନେ ସେଠି କହିବେ। ଏବେ କିଏ କ'ଣ ପିଟୁଛି ଖାଲି ମାନେ।
ସୁଭାଷ ବେହେରା କାହାକୁ ଡରନ୍ତି? ସବୁବେଳେ ସାମ୍ନା କରନ୍ତି ସତକୁ?
ହଁ ତ, କରେ ତ। ସତ କହିଲେ କିଛି ପ୍ରୋବ୍ଲେମ୍ ନାହିଁ। କିଛି ଯଦି ବି କିଛି ବିପଦ ଆସେ, କିଛି ନହେଲେ ବି ଉପରେ ଗୋଟେ କିଏ ଅଛି, ଅଦୃଶ୍ୟ ଶକ୍ତି ଅଛି, ତମକୁ ସାହାଯ୍ୟ କରିବ। ସତ କହିଲେ କିଛି ପ୍ରୋବ୍ଲେମ୍ ନାହିଁ।
ସେମିତି କେବେ ହେଇଛି?
ବହୁତ କିଛି, ବହୁତ ହେଇଛି, ବହୁତ ହେଇଛି। ଅପ୍ରିୟ ସତ କଥା କହିବାକୁ ଯାଇ ନିଜକୁ ଲଜ୍ଜିତ ହେବାକୁ ପଡ଼ିଛି। ତଥାପି ଧୈର୍ଯ୍ୟର ସହ ଆମେ ଠିଆ ହେଇଛୁ। ହଁ, ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ, ଯାତ୍ରା ଜଗତର ମଙ୍ଗଳ ପାଇଁ ଅନେକ ଘଟଣା ଘଟିଛି। ଅପ୍ରିୟ ସତ କଥା କହିଛୁ।
ସତ କଥା କହି ମାନେ ଲଜ୍ଜିତ ହେବାକୁ ପଡ଼ିଛି?
ହଁ, ଲଜ୍ଜିତ ହେବାକୁ ପଡ଼ୁଛି। କାହିଁକି ତମେ କହିଲ, ତମକୁ ସେ ଅଧିକାର ଦେଲା କିଏ? ଆରେ ଭାଇ, ଆଖି ଆଗରେ ଗୋଟେ ଜିନିଷଟା ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, ଘରଟାକୁ ଦେଖିବି ନା ସେ ମାନେ ବିଲେଇ ଆସିକି ତାକୁ ଖାଇଲା, ତାକୁ ଟିକେ ବଡ଼ ଭୁଲ ହେଇଗଲା। ମୁଁ ଘରଟାକୁ ଦେଖୁଥିଲି ନା, ବିଲେଇ ଚୋରି କରିକି ମାଛ ଖାଉଛି, ତାକୁ ଖୋଇ ବାଡ଼ି ପକେଇ ଟିକେ ବାଡ଼େଇ ଦେଲେ ଭୁଲ ହେଇଗଲା। ଏମିତି ବେଳେ ବେଳେ ହୁଏ।
କଳାକାର କିଣା ବିକା ନେଇକି ଗୋଟେ ରେସ୍ ଚାଲିଛି, କିନ୍ତୁ ଆପଣଙ୍କ ସେଥିରେ ରୁହନ୍ତିନି ସବୁବେଳେ, ସେଟା
ରେସ୍ ଚାଲିଛି ନୁହେଁ, ଏଇଟା ଏବେ ନୁହେଁ, ଆଗରୁ କେବେଠୁ, ଯେବେଠୁ ଯାତ୍ରା ଆରମ୍ଭ ହେଲା, 60 ଦଶକ ଯାତ୍ରା ଆରମ୍ଭ ହେଇଥିଲା, ସେବେଠୁ ଅଛି, ସେବେଠୁ ଅଛି।
ଆଗରୁ।
ମାନେ ସତ କଥା କହିବି, ମିଡ଼ିଆ ପୁରା ଯାତ୍ରାକୁ ଧ୍ୱଂସ କରିଦେବ, ସମ୍ପୂର୍ଣ୍ଣ ଯାତ୍ରାକୁ ଧ୍ୱଂସ କରିଦେବ କେବଳ ମିଡ଼ିଆ।
ଯାତ୍ରାକୁ ଟପ୍ ଲେଭେଲକୁ ବି ନେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଢ଼ିଗଲା, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ବଢ଼ିଲା।
ମିଡ଼ିଆ ତ ଏବେ ଆସିଲା, ଯାତ୍ରା ଟପ୍ ଲେଭେଲ କେବେଠୁ ଅଛି। ଯାତ୍ରା ତା ନିଜ ଗୋଟେ ଟପ୍ ଲେଭେଲ ହେଇକି ଯାଇଛି, ଏବେ ନୁହେଁ। ଓଡ଼ିଶାର ଏଣ୍ଟରଟେନମେଣ୍ଟର 80 ଭାଗ କେବଳ ଯାତ୍ରା ହିଁ ମାଡ଼ି ବସିଛି। ମିଡ଼ିଆ ଏବେ ଆସିଲା, କାଲି ସକାଳ ମାନେ 2000 ପରେ ମିଡ଼ିଆ ଆସିଲା।
ମାନେ ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ ମୁଁ କହୁଛି। ଯାତ୍ରା ତା ଆଗରୁ ଯାତ୍ରା ଏତେ କମର୍ସିଆଲ ଯେ ମାନେ ସମସ୍ତଙ୍କ ବାଟ ସେ ବନ୍ଦ କରିଦେଇଥିଲା। ଯାତ୍ରା ଏବେ ବି ଅଛି, ଲୋକଙ୍କ ଭିତରେ ଏବେ ବି ଯାତ୍ରା ଅଛି, ଓଡ଼ିଶା ଲୋକଙ୍କ ଯାତ୍ରା ବି ଅଛି।
ସୁଭାଷ ବେହେରା ଗୋଟେ ହ୍ୟାଣ୍ଡସମ୍ ବୟ ବି ସମସ୍ତେ କୁହନ୍ତି, ଫିଟନେସ୍ କେମିତି ରଖନ୍ତି?
କିଛି ନାହିଁ, ଖଟିବା, ଖାଇବା, ଖାଇଥିବା ଖାଦ୍ୟକୁ ହଜମ କରିଦେବା।
ଆଉ କିଛି ନାହିଁ। ଆଉ କୌଣସି ଟେକ୍ନିକାଲ କି ମେକାନିକାଲ ଜିନିଷ ମୁଁ କିଛି ବ୍ୟବହାର କରେ ନାଇଁ।
ଜିମ୍ କରୁଥିବେ କିମ୍ବା ଅନ୍ୟ ଜିନିଷ କରୁଥିବେ କିମ୍ବା ଡାଏଟ୍ ଉପରେ ସ୍ପେଶାଲ ଡାଏଟ୍ କରୁଥିବେ?
କିଛି ନାହିଁ। ଖାଇଥିବା ଖାଦ୍ୟକୁ ହଜମ କରିଦିଅ, ସେଇଟା ହିଁ ବଡ଼ ଡାଏଟ୍, ହେଲା କି? ଯଦି ଖାଇଥିବା ଖାଦ୍ୟକୁ ହଜମ ନ କରିପାରିଲ, ସେଇଟା ତୁମ ପାଖରେ ରୋଗ ହେଇକି ତୁମ ମେଦବହୁଳ ସୃଷ୍ଟି କରିବ, ହେଲା କି? ଆମେ ପ୍ରତିଦିନ ଖାଉ, ଖଟୁ, କିଛି ଝାଳ ଗଡ଼ଉ, ଏହା ହିଁ ଆମ ଭିତରେ ଥାଏ। ଆଉ ଗୋଟେ ଜିମ୍ ଯିବା, ଇଏ କରିବା, ନିଜକୁ ଗୋଟେ ମେସିନ୍ ଭିତରେ ଗଢ଼ିବା ନାହିଁ, ସେମିତି କିଛି ନାହିଁ।
ଜଲିଉଡରେ ତ ଆପଣ ବହୁତ ନାଁ କରିଛନ୍ତି, ସେମିତି କେବେ ଇଚ୍ଛା ଅଛି ବଲିଉଡ ଯିବା କିମ୍ବା ଅଲିଉଡ ଯିବା?
ଅଲିଉଡ଼ରେ ମୁଁ ସୁଯୋଗ ପାଇଥିଲି, କିନ୍ତୁ କରିପାରିଲିନି। ସେତେବେଳେ ସୌମ୍ୟ ପଟ୍ଟନାୟକ କରିଥିଲେ, ଯେଉଁ ବାବୁରେ I love you picture କରିଥିଲେ, ସେ ଭିତରେ ମୁଁ ସୁଯୋଗ ପାଇଥିଲି ସେ ଫିଲ୍ମରେ, ମୁଁ ସମୟ ଦେଇପାରିଲିନି। ତାଙ୍କ ସୁଟିଂ ହେଲା କୋରାପୁଟ ସବୁ, ମୁଁ ରହିଗଲି ଏପଟରେ। ସେତେବେଳେ ମୁଁ ସୁଯୋଗ ମାନେ ସେ ପାଇଁ ସମୟ ଦେଇପାରିଲିନି।
ମାନେ ଆପଣଙ୍କୁ ଅଫର ଆସିଥିଲା?
ହଁ, ଅଫର୍ ଆସିଥିଲା। ଆଜିକି 14 ବର୍ଷ ତଳେ ସେ ଅଫର୍ ଆସିଥିଲା।
ତାପରେ ପରେ ଆଉ ଆପଣଙ୍କର ବି କେବେ ଇଚ୍ଛା ହେଇନି?
ଇଚ୍ଛା ହେଇନୁ, ଆମକୁ ସମୟ ନାହିଁ। ଆମେ ତ 365, 365 ଏଇଠି କାମ କରୁଛୁ ପ୍ରତିଦିନ କମ୍ପଲସରି, ଆମର ଛୁଟି ନାହିଁ, କିଛି ନାହିଁ। ବାପା ମରିକରି ଆମେ ଯାଇପାରୁନୁ, ଆଉ ସମୟ କାହିଁ ଆମେ ସେ ମିଡ଼ିଆକୁ ଯିବୁ?
ଯାଇ ହୁଏନି?
କେମିତି ଯିବ? ମୁଁ ଯେତେବେଳେ ନୟାଗଡ଼ରେ ଥିଲି, ପାର୍ଟି ପଡ଼ିଥିଲା, 4ଟା ବେଳେ ମୋ ବାପା ଘରୁ ଖବର ଆସିଲା, ବାପା ଯେ ଆଉ କିଛି କଥା କହୁନାହାନ୍ତି। ତା 5ଟା ବେଳେ ମୋ ବାପା ଚାଲିଗଲେ। ସେଦିନ ଅନୁସନ୍ଧାନ ନାଟକ ଡିକ୍ଲାର ହେଇଛି, ହେଲା କି? ଅନୁସନ୍ଧାନ ନାଟକ ଡିକ୍ଲାର ହେଇଛି, କିନ୍ତୁ ମୁଁ ଯାଇପାରିଲିନି।
ମାନେ ଶେଷ ଦେଖା ବି ଦେଖିପାରିଲେନି?
ନା।
ଦୁଃଖ ଲାଗିବ କାହିଁକିନା
ବହୁତ, ଖାଲି ମୋ ଜୀବନ ନୁହେଁ, ଅନେକ କଳାକାରଙ୍କ ଜୀବନରେ ଏମିତି ଘଟିଛି, ଅନେକ କଳାକାରଙ୍କ ଜୀବନରେ।
ବର୍ଷ ସାରା ବାହାର ରହିବାକୁ ପଡ଼ିବ।
ହଁ, ସମ୍ଭବ ନୁହଁ। ଏବେ ତ କଳାକାରଙ୍କର କିଛି ବଞ୍ଚିବାର ମାନ ପରିବର୍ତ୍ତନ ହେଲାଣି। କିଛି ନହେଲେ ଆମ ଘରକୁ ଯାଇପାରୁଛୁ, ଆସିପାରୁଛୁ, ଯାଇ କରୁଛୁ। କିନ୍ତୁ ସମୟ ଥିଲା ଯେତେବେଳେ ଯେଉଁ କଳାକାର ମାନେ ଯାଇକି ପହଞ୍ଚିଥିଲେ ଯାତ୍ରାକୁ ନେଇକି ଶଗଡ଼ ଗୁଆରେ ପେଟି କାନ୍ଧେଇକି, ମାନେ ଅତି କଷ୍ଟ ସହି ମାନେ ଯାତ୍ରାକୁ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି, ସେମାନେ କିଛି ପାଇନାହାନ୍ତି, ଆହୁରି ଭରି ଦେଇଛନ୍ତି, ନିଜ ପରିବାରକୁ ଭରି ଦେଇଛନ୍ତି, ଭୁଲି ଯାଇଛନ୍ତି ନିଜ ସଂସାର। ଅନେକ କଳାକାରଙ୍କ ସଂସାର ବି ନାହିଁ, ଭାଙ୍ଗି ଯାଇଛି। ଅତି ଦୁସ୍ଥ ଜୀବନରେ ରୋଗ ଆକ୍ରାନ୍ତ ହେଇକି ମରିଛନ୍ତି ସେମାନେ। ଯାହାର ଇତିହାସ ଆମେ ଏବେ ଖୋଜୁଛୁ, କେଉଁଠି ତାଙ୍କ ଘର, ସେ କେଉଁଠି ଥିଲେ, ଏବେ ଖୋଜୁଛୁ ଆମେ ସବୁ। କଳାକାର ସଂଘ କରିକି ଆମେ ସେମାନଙ୍କୁ ଖୋଜୁଛୁ ଏବେ, ହେଲା।
ପୁରୁଣା କଳାକାର।
ହଁ।
ଯେଉଁମାନେ ସର୍ବସ୍ୱ ହରେଇଛନ୍ତି।
ଯେଉଁମାନେ ଯାତ୍ରାକୁ ନେଇକି ଏ ଜାଗାରେ ପହଞ୍ଚେଇଛନ୍ତି, ହେଲା।
ଏବେ ବି ଆପଣମାନେ ଖୋଜୁଛନ୍ତି ସେମାନଙ୍କ ସହିତ?
ହଁ, ସେମାନଙ୍କୁ ଆଉ ଖୋଜୁଛୁ ଏବେ, କେଉଁଠି ଦେଖା ହେଉଛନ୍ତି, ପଚାରୁଛୁ ଏଇ ଜାଗା ତାଙ୍କ ଘର, ହଁ, ତାଙ୍କ ପିଲାପିଲି, କିନ୍ତୁ ତାଙ୍କର କେହି ନାହାନ୍ତି। ତାଙ୍କ ସ୍ତ୍ରୀ ଥିଲା, ସେ ତା ଘରକୁ ଯାତ୍ରା ଗଲା ପରେ ଘରକୁ ଆସିଲେ ତାଙ୍କ ସ୍ତ୍ରୀ କୁଆଡ଼େ ମରିଯାଇଛି।
ମାନେ ସର୍ବସ୍ୱ ଦେଇ ଦେଇଛନ୍ତି।
ସର୍ବସ୍ୱ ଯାଇ ଯେଉଁମାନେ ଯାତ୍ରା ପାଇଁ ଶହୀଦ ହେଇଛନ୍ତି, ଯାତ୍ରା ପାଇଁ ସେମାନେ ଶହୀଦ ହେଇଛନ୍ତି। କାଲି ସକାଳେ ଆମେ ଆସିଛୁ କଳାକାର, 90 ଦଶକ କଳାକାର ଆସିକି ଆମେ କିଛି ରୋଜଗାର କରୁଛୁ, ଆମେ କିଛି ନେଇକି ଘର କରିଛୁ, ଗାଡ଼ି କିଣିଛୁ, ଏମିତି କରୁଛୁ। ସେମାନେ କିଛି ପାଇନାହାନ୍ତି, ଖାଇବାକୁ ପାଇନାହାନ୍ତି।
ଖାଇବାକୁ ପାଇନାହାନ୍ତି।
ତାଙ୍କ ପରିବାର ତାଙ୍କ ବିନା ଆତ୍ମହତ୍ୟା କରିଦେଇଛି। ତାଙ୍କ ଛୁଆ ରୋଗର ଚିକିତ୍ସା ପାଇଁ ବି ପଇସା ପାଇନାହାନ୍ତି କି ସ୍ୱାମୀର ସ୍ତ୍ରୀ ସହିତ କିଛି ସମ୍ପର୍କ ନଥିଲା। ସେତେବେଳେ ଚିଠି ଯୁଗ, ଚିଠି ଖଣ୍ଡ ଆସି ପହଞ୍ଚି ପାରୁନଥିଲା। ଛୁଆ ହଜିରା ପଡ଼ି ମରିଯାଇଛି, ବାପ ଜାଣିପାରୁନି। ବର୍ଷ ପରେ ଆସି ଜାଣୁଛି ଯେ ମୋ ପୁଅଟା ମରିଗଲା।
ଏମିତି ବି ହେଇଛି?
ହଁ, ବହୁତ। ଯାତ୍ରା ଇତିହାସ ଭାରି ଦୁଃଖଦ, ବହୁତ ଦାରୁଣ।
ମାନେ ବହୁତ ଦୁଃଖରୁ ଆକ୍ଚୁଆଲି ଯାତ୍ରା ଷ୍ଟ୍ରଗଲ କରି ନିଜ ଗୋଡ଼ରେ।
ହଁ, ବହୁତ କଷ୍ଟ। ପୁରା ପଙ୍କ ଭିତରୁ ଯାତ୍ରା ଆସିଛି, ପଙ୍କ ଭିତରୁ ଯାତ୍ରା ଆସିଛି। ସେଇଥିପାଇଁ ସେ ଏତେ ମଜବୁତ।
ସେତେ
ସେଇଥିପାଇଁ ସେ ମଜବୁତ, ତାକୁ କିଏ ହଲେଇ ପାରିବେ?
କେହି ବି ହଲେଇ
ନା।
ସୁଭାଷ ବେହେରା ଏତେ ବର୍ଷ ହେଲା ଆକ୍ଟିଂ କଲେଣି, କେତେ ଦିନ ହେଲା ଆକ୍ଟିଂ କରୁଛନ୍ତି, ଯେତିକି କାହାକୁ ଫଲୋ କରନ୍ତି?
ନାଇଁ, ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲି, ସେତେବେଳେ ଯାତ୍ରାରେ ଥିବା ଦୈତାରୀ ନନା, ମହେନ୍ଦ୍ର ଦାସ, ଏଇମାନଙ୍କୁ ତାଙ୍କ ଡାଇଲଗ ସବୁ ମୁଁ ମାନେ ଡିଟୋ କରେ, ଅନୁକରଣ କରେ, ଅନୁକରଣ ଆସେ। ତାପରେ ଏଇ ଏମିତି ଅନୁକରଣ କରି କରି ମୁଁ ଅନୁଭବୀ ହେଲି। ତାପରେ ମୁଁ ଅଭିନୟ କଲି। ମୁଁ କାହାକୁ ଅନୁକରଣ କରୁନି, ମୁଁ ଯାହା ଚରିତ୍ର ତାକୁ ହିଁ ନିଜ ଦେହରେ ମିଶାଉଛି, ନିଜ ଚରିତ୍ରରେ ମିଶାଉଛି, ନିଜେ ହିଁ ଅନୁଭବୀ ହେଇ କରୁଛି। ଆଉ ଅନୁଭବ
ବହୁତ କଳାକାର ଫଲୋ କରନ୍ତି?
କହିପାରିବିନି, କହିପାରିବିନି। ମୁଁ ମୋତେ ଫଲୋ କରେ, ମତେ ମନା କରେ, ସେମିତି କନେ ବାପା, ସେମିତି ହେଲେ ତୁ ମୋର ଫଲୋ କରିବୁ, ମୋ ନାଁ ପଡ଼ିବ। ତୁ ପ୍ରତାପ ଭାଇକି ଫଲୋ କରିବୁ, ପ୍ରତାପ ଭାଇ ନାଁ ପଡ଼ିବ। ତୁ ସୁରେଶ ଫଲୋ କରିବୁ, ସୁରେଶ ଭାଇ ନାଁ ପଡ଼ିବ। ତ ନିଜ ନାଁ ପକା। ତୁ ଏ ଲାଇନ୍କି ଆସିଛୁ, ତୁ ଏମିତି କର, ଅନୁଭବୀ ହ, ତ ନିଜ ନାଁ ବାହାର।
ପ୍ରତାପ ରାଉତ ହୁଅନ୍ତୁ, ସୁରେଶ ପଣ୍ଡା ହୁଅନ୍ତୁ, ବହୁତ ପୁରୁଣା କଳାକାର।
ହଁ, ସିନିୟର, ବଡ଼ ଭାଇ ସେମାନେ ସବୁ, ବହୁତ ବଡ଼ ଭାଇ ସେମାନେ।
ବହୁତ ବଡ଼।
ହଁ, ବଡ଼ ସିନିୟର।
ଯାତ୍ରାରେ କଳାକାର, କଳାରେ ମଧ୍ୟ ବଡ଼।
ହଁ, ତାର ବଡ଼ କଳାକାର, ସମସ୍ତେ ମୋଠୁ ବଡ଼ କଳାକାର ସମସ୍ତଙ୍କର।
ସୁଭାଷ ବେହେରା ଏତେ ବଡ଼ କଳାକାର ହେଇ ନିଜକୁ ସବୁବେଳେ ଛୋଟ କାହିଁ ଭାବନ୍ତି?
ନାଇଁ, ମୁଁ ବଡ଼ କଳାକାର କାହିଁକି? ମୁଁ ବଡ଼ ମୁଁ ସବୁ ଭୁଲ କଥା। ସମସ୍ତଙ୍କ ପ୍ରତିଭାକୁ ମୋତେ ସମ୍ମାନ ଦେବା ଉଚିତ।
ସମସ୍ତଙ୍କ ଭିତରେ କିଛି ବିଶେଷ ଗୁଣ ଅଛି, ତାକୁ ଛୋଟ କହିବାକୁ ମୁଁ କିଏ? ମୁଁ ଛୋଟ ହେଇଯାଏ, ସମସ୍ତେ କିନ୍ତୁ ଭଲ ବଡ଼ ହେଇକି ରୁହନ୍ତୁ। ବଡ଼ ହେଲେ ଜଗତର ମଙ୍ଗଳ ହେବ, ଯାତ୍ରା ଜଗତର ମଙ୍ଗଳ ହେବ ସମସ୍ତେ।
ନିକଟରେ କିଛି ଯାତ୍ରା କଳାକାର ଚାଲିଗଲେଣି ଏଇ ବର୍ଷ 2 ବର୍ଷ ଭିତରେ, ସେ ଜ୍ଞାନ ହଉ କିମ୍ବା ରବି ଶତପଥୀ ହଉ।
ବହୁତ ଗୁରୁସେନ ଲୋକ ସବୁ, ଦେବୀ ରଥ ଚାଲିଗଲେ, ରବି ଶତପଥୀ ଚାଲିଗଲେ, ସୁରଜ ଦାସ ଚାଲିଗଲେ। ଏସବୁ ମାନେ ସବୁ ଯାତ୍ରା ମାନେ ୟାଙ୍କ ପାଖରୁ ଯାତ୍ରା ଜଗତ କିଛି ଆଶା ରଖିଥିଲା, ଯାତ୍ରା ଜଗତ କିଛି ତିଆରି କରିଥିଲା, ସେଇମାନେ କି ତିଆରି କରିଥିଲେ କିଛି ଛୁଆ। ମୁଁ ସବୁ ସେମାନଙ୍କର ସବୁ ଅଭିନୟ ଶିଖିଛି, ସେମାନେ ସବୁ ଚାଲିଗଲେ, ଏ ଦୁଃଖର ବିଷୟ।
ଓଡ଼ିଆ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ ସ୍ୱର୍ଣ୍ଣମହଲ ପାଇଁ?
ସ୍ୱର୍ଣ୍ଣମହଲ 2026-27ରେ ସ୍ୱତନ୍ତ୍ର ପ୍ରସ୍ତୁତିରେ ଅଛି। ତାର ସମ୍ପୂର୍ଣ୍ଣ ଡେକୋରମ୍ ମୁଁ ସେ ମଡ଼ିଫିକେସନ୍ କରୁଛି, ତା ଷ୍ଟେଜ୍, ତା ଲାଇଟ୍, ତା ସାଉଣ୍ଡ, ତା ଆର୍ଟିଷ୍ଟ ସମ୍ପୂର୍ଣ୍ଣ ମଡର୍ଣ୍ଣାଇଜ୍ ହେଉଛି। ନାଟକ ବି ଏଥର ଭଲ କରୁଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଟପ୍ ରହିବ?
ହଁ, ଟପ୍।
ଯଦି କୁହାଯିବ ଯେ ଖଣ୍ଡଗିରି ବାଜିରେ ଯୋଉ ଚାଲିଛି ଆସେ, ସବୁଠୁ ଟପ୍ରେ ରହିବ ବୋଲି ଆଶା ଅଛି, ବିଶ୍ୱାସ?
ମୁଁ କହୁନି ଟପ୍ ରହିବ ବୋଲି। ଆମେ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରିଛୁ। ଆମେ ଦର୍ଶକଙ୍କ ରୁଚିକି ଆଖି ଆଗେ ରଖି ଭଲ ଜିନିଷ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଟପ୍ ହେବ କି କ'ଣ ହେବ, କେତେ ନମ୍ବରରେ ଯିବ, ସେ ଜିନିଷ ଆମେ
କିଛି କଳାକାର କୁହନ୍ତି ଯେ ଦର୍ଶକଙ୍କ ରୁଚି ବଦଳିଗଲାଣି ବୋଲି କାହାଣୀ ରୁଚି ମଧ୍ୟ ବଦଳି ଯାଇଛି, କାହାଣୀ ଷ୍ଟାଇଲ ମଧ୍ୟ ବଦଳି।
ହଁ, ଦର୍ଶକ ରୁଚିରେ ତ ସବୁ କିଛି କରିବାକୁ ପଡ଼େ। ମୁଁ କହିଲି ଦର୍ଶକ ସମୟ ଥିଲା ଆମେ ସ୍କୁଲରୁ ଆସିକି ପଡ଼ିଆକୁ ପଳେଇ ଯାଉଥିଲୁ ଖେଳିବା ପାଇଁ। ଏବେ ଛୁଆ ସମୟ ଆସୁଛି କି ବିଛୁଆରେ ପଡ଼ିଯାଉଛି, ମୋବାଇଲ ଦେଖୁଛି। ତାକୁ ଆପଣ ବାରଣ କଲେ ସେ ଆତ୍ମହତ୍ୟା କରିଦେବ।
ହେଇଛି ମଧ୍ୟ।
ଯୁଗର ପରିବର୍ତ୍ତନ ହେଉଛି। ସେମିତି ସେତେବେଳର ଦର୍ଶକ ଏବେକାର ଦର୍ଶକ ଭିତରେ ରୁଚି ବଦଳିଛି। ଆମେ ଦର୍ଶକଙ୍କ ରୁଚିକି ନେଇକି ନାଟକ କରିବା କି କୌଣସି ଏଣ୍ଟରଟେନମେଣ୍ଟ ଜିନିଷ ଆମେ କରିବା, ଆମେ ତାଙ୍କ ରୁଚିକି ନେଇକି କରିବା ନା। ଆଉ ରୁଚି ନକଲେ ଭୁଲ ହେଇଯିବ। ଆପଣ ଡେଙ୍ଗୁରା ପଡ଼ୁଥିବେ, କେହି ଦେଖିବାକୁ ଆସିବେନି, କେହି ଶୁଣିବାକୁ ଆସିବେନି, ବୁଝିଲେ? ତ ଦର୍ଶକ ରୁଚିଟା ହିଁ ମୁଖ୍ୟ, ତାକୁ ଆମକୁ ଷ୍ଟଡି କରିବାକୁ ପଡ଼ିବ। ଆମେ ଯେତେ ସିନିୟର ହେଲେ ବି ବର୍ତ୍ତମାନ ଜେନେରେସନ୍ କ'ଣ ଚାହୁଁଛି, ଆମେ ତାକୁ ଲକ୍ଷ୍ୟ କରିବା ଉଚିତ। ନକଲେ ଆପଣ ରହିଛି।
ନ୍ୟୁ ଜେନେରେସନ୍ ତ ମ୍ୟାକ୍ସିମମ୍ ଯୋଉ ଯୁବପିଢ଼ି ଯୋଉ ଆସୁଛନ୍ତି, ବହୁତ କୁପ୍ରଥା ଆଡ଼କୁ ପଳେଇ ଯାଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି କିମ୍ବା ନିଶା ଆଡ଼କୁ ପଳେଇ ଯାଉଛନ୍ତି, ଏମିତିଆ ବି ହେଇଯାଉଛି। ଏବେ ଧୀରେ ଧୀରେ ପରିବର୍ତ୍ତନ ପାଇଁ ଚେଷ୍ଟା ମଧ୍ୟ ଚାଲିଛି।
ତାରି ଭିତରେ ବି ଏଲନ ମସ୍କ ଅଛନ୍ତି।
ଏଲନ ମସ୍କ ବି ଅଛନ୍ତି।
ମୋ କଥା ବୁଝୁଛନ୍ତି? ତାକୁ କାହିଁ ଖରାପ କହିବା? ସବୁ କ୍ଷେତ୍ରରେ, ସବୁ ସମୟରେ, ସବୁ ଯୁଗରେ କିଛି ଭଲ କିଛି ମନ୍ଦ ଅଛି। ତାକୁ ବାଲାନ୍ସ କରି ଚାଲିବା ହେଉଛି ଆମର କଥା।
ତାମାନେ ଯାତ୍ରା ସ୍ୱର୍ଣ୍ଣମହଲ ଏ ବର୍ଷ ଟପ୍ରେ ରହିବ ବୋଲି ସମସ୍ତଙ୍କ ବିଶ୍ୱାସ। ଆମେ ଯେତିକିଟା କାହାଣୀ ଦେଖି ସାରିଲୁଣି, ଦ୍ୱିତୀୟ କାହାଣୀ ମଧ୍ୟ ବହୁତ ଭଲ ହେଉଛି।
ଭଲ ନାଟକ, ସ୍ୱର୍ଣ୍ଣମହଲ ଭଲ ନାଟକ କରିବାରେ ବିଶ୍ୱାସ ରଖେ।